ଆଗକୁ ଅଧିକ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା, ହେଲେ ରକ୍ଷା ପାଇପାରନ୍ତି ଉପକୂଳ ଓ ଦକ୍ଷିଣ ଓଡ଼ିଶାବାସୀ। ଗଲା କିଛି ଦିନ ଧରି ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଆହୁରି 5 ଦିନ ଲାଗି ରହିବ। ତେବେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ପ୍ରଚଣ୍ଡ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି, ଆଗାମୀ 5 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଯାଏଁ ବଢ଼ିଯାଇପାରେ ପାରଦ। ଏହାର ପ୍ରଭାବରେ ବଲାଙ୍ଗୀର ଓ କନ୍ଧମାଳ ଭଳି ଆଭ୍ୟନ୍ତରୀଣ ଜିଲ୍ଲାରେ ହିଟ୍ ୱେଭ୍ର ପ୍ରଭାବରେ ସନ୍ତୁଳିତ ହୋଇପାରେ ସାଧାରଣ ଜୀବନଯାତ୍ରା। ହେଲେ ଏହି ସମୟ ଭିତରେ ଦକ୍ଷିଣ କିମ୍ବା ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ର ଆଦୌ ଆଶଙ୍କା ନାହିଁ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଆଗାମୀ 5 ଦିନରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର।
ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ 1ରୁ 2 ଡିଗ୍ରୀ ସେଲସିୟସ୍ ଅଧିକ ବଢ଼ିପାରେ ଆସନ୍ତା 5 ଦିନ ମଧ୍ୟରେ। ତେଣୁ ସେହି ଅନୁସାରେ ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ କଣ୍ଡିସନ୍ସ ଜାରି ରହିପାରେ। କିନ୍ତୁ ଯଦି ଆପଣ ଦକ୍ଷିଣ ଓଡ଼ିଶା କଥା ଦେଖିବେ କିମ୍ବା ଉପକୂଳ ଓଡ଼ିଶା କଥା ଦେଖିବେ, ଯେଉଁଟାକି କୌଣସି ହିଟ୍ ୱେଭ୍ କଣ୍ଡିସନ୍ସ ବର୍ତ୍ତମାନ ନାହିଁ ଏବଂ ହିଟ୍ ୱେଭ୍ କଣ୍ଡିସନ୍ସ ହେବାର ମଧ୍ୟ ବିଶେଷ ଆଶଙ୍କା ନାହିଁ।
ଏପଟେ 40 ଓ 42 ଡିଗ୍ରୀରୁ ଅଧିକ ଖରା ଆମ ଶରୀର ତଥା ଚର୍ମ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରିବ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି ବର୍ତ୍ତମାନ ସ୍ଥିତିରେ ମଧ୍ୟାହ୍ନ ସମୟରେ ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଅଧିକ ଖରାରେ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମି ଶରୀର ଉପରେ ପ୍ରଭାବ ପକାଇପାରେ। ତା ସହ ସନବର୍ନ ଓ ସନଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ ଅଧିକ। ତେଣୁ ଖରା ସମୟରେ ନିହାତି ଆବଶ୍ୟକ ପଡ଼ିଲେ ପର୍ଯ୍ୟାପ୍ତ ପାଣି ପିଇବା ସହ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଇ ପଦାକୁ ବାହାରିବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସାଂଘାତିକ ଖରା, ରୁଦ୍ରତା ବଢ଼ି ବଢ଼ି ଯାଉଛି, ଆଉ ସମ୍ଭାଳି ହେଉନି। ନାଇଁ, ଏତେ ତାତି ନଥିଲା, ଖରା ହୁଏ, ଏତେ ତାତି ନଥାଏ, ତାତି ବଢ଼ି ବଢ଼ି ଯାଉଛି ବେଳକୁ ବେଳ। କ'ଣ
ଖରା ଆଜ୍ଞା, ଅସହ୍ୟ ଖରା ହେଉଛି, ଗୋଡ଼ ହାତ ଝାଇଁ ଝାଇଁ ମାରି ନେଉଛି ମୁଣ୍ଡ। ଆଉ
ଆଗରୁ ସବୁ ବର୍ଷ ଏଭଳି ଖରା ହୁଏ ନା?
ନାଇଁ, ଏ ବର୍ଷ ଟିକେ ଅଲଗା ପ୍ରକାର ଜଣାପଡ଼ୁଛି।
ଏଇ ଯେଉଁ ପରିମାଣରେ ଖରା ହେଉଛି, ଏଥିରେ ସନବର୍ନ ହେବାର ଚାନ୍ସ ବହୁତ ପରିମାଣରେ ଅଧିକା। ଦ୍ୱିତୀୟ ଜିନିଷ ହେଉଛି, ଯଦି ବି ବାହାରିଲେ ଏକ ହେଲା ଆଡିକ୍ୱେଟ୍ ହାଇଡ୍ରେସନ୍, ଆପଣ ବହୁତ ପରିମାଣରେ ପାଣି ପିଇବେ, ଲେମ୍ବୁ ପାଣି ହେଉ, ଖାଲି ପାଣି ହେଉ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।